ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 21 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରୁଛି ନଭେମ୍ବର, କଡ଼ ଲେଉଟାଉଛି ଶୀତ। ଜମ୍ମୁ କାଶ୍ମୀରରେ 0ରୁ ତଳକୁ ଖସିଲା ପାରଦ। ଦିଲ୍ଲୀ, ୟୁପି ଓ ଓଡ଼ିଶାରେ ରାତିରେ ସାମାନ୍ୟ ଶୀତ। ପରବର୍ତ୍ତୀ ଖବର, ଆଜିଠୁ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 30 ଯାଏଁ ଚାଲିବ ଏହି ଅଧିବେଶନ। ପରବର୍ତ୍ତୀ ଖବର, ଜନ୍ମମାଟିରେ ମହାମହିମ। ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ଉତ୍ସବରେ ହେଲେ ସାମିଲ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କୁ ମିଳିଲା ନୂଆ ଠିକଣା। ସୁଲଭ ବାସଗୃହ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ଶ୍ରଦ୍ଧାଳୁ ଅଚେତ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପରାମର୍ଶ, ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗ ଭିଡ଼କୁ ଆସନ୍ତୁ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଞ୍ଜିନିବେଶ ପାଇଁ ମାସ୍ ହୋଲ୍ଡିଂସ୍ ଆଗ୍ରହୀ। ସୃଷ୍ଟି ହେବ 5000 ନିଯୁକ୍ତି ସୁଯୋଗ। ପରବର୍ତ୍ତୀ ଖବର, ଆଜି ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ 2 ଦିନ ବର୍ଷା ହେବା ସମ୍ଭାବନା। ପରବର୍ତ୍ତୀ ଖବର, ଉପବାଚସ୍ପତି ପଦ ଲାଗି ସାଲୁଗା ପ୍ରଧାନଙ୍କ ନାମାଙ୍କନ ଦାଖଲ। ପରବର୍ତ୍ତୀ ଖବର, ଭଦ୍ରକରେ 50ରୁ ଅଧିକ ଚୋର ଅଟକ। କାଳୀପୂଜା ଭିଡ଼ ଭିତରେ କରୁଥିଲେ ମୋବାଇଲ ଲୁଟ୍। ପରବର୍ତ୍ତୀ ଖବର, ଯାଜପୁର ଟାଉନ ନିର୍ମାଣାଧୀନ ପାଣି ଟାଙ୍କିରୁ କଙ୍କାଳ ଉଦ୍ଧାର। ସ୍ଥାନୀୟ ଲୋକଙ୍କ ମଧ୍ୟରେ ନାନା ଚର୍ଚ୍ଚା। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା। ପାରିବାରିକ ବିବାଦ ପାଇଁ ଅଫିସରେ ପଶି ପତ୍ନୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲା ସ୍ୱାମୀ। ପରବର୍ତ୍ତୀ ଖବର, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଆୟୋଜନ ହେବ ସ୍ୱତନ୍ତ୍ର ଉତ୍ସବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। 4 ବର୍ଷରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ। ପରବର୍ତ୍ତୀ ଖବର, ସମ୍ବଲପୁରରୁ ବନାରସ, ବନାରସରୁ ସମ୍ବଲପୁର ଦ୍ୱିପାକ୍ଷିକ ଏକ୍ସପ୍ରେସ୍ ବିଶାଖାପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରିତ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ ଭାରତମାଳା ପରିଯୋଜନାରେ ପ୍ରକଳ୍ପ ଖର୍ଚ୍ଚ ଦୁଇଗୁଣାକୁ ବୃଦ୍ଧି। ପରବର୍ତ୍ତୀ ଖବର, ବିଶାଖାପାଟଣା ବନ୍ଦରରେ ନିଆଁ। 30ରୁ ଅଧିକ ବୋଟ୍ ପୋଡ଼ି ପାଉଁଶ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ ଆମୱେ ଇଣ୍ଡିଆ ବିରୋଧରେ ଇଡି ଚାର୍ଜସିଟ୍। 4000 କୋଟି ଠକେଇ ନେଇ ମାମଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। 6255 କୋଟି ଟଙ୍କାର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଫେବୃଆରୀ 16ରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ଥିଓରି ପରୀକ୍ଷା ଆରମ୍ଭ ହେବ। ଗୋଟିଏ ସମୟରେ ସମସ୍ତ ବିଭାଗର ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 15 ମଧ୍ୟରେ ଶେଷ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ତାର କୋଟି କୋଟି ଗ୍ରାହକମାନଙ୍କୁ ଏକ ବଡ଼ ଉପହାର ଦେଇଛି। ଏସ୍ବିଆଇ ପକ୍ଷରୁ ସିନିୟର ସିଟିଜେନ୍ ସ୍ଥାୟୀ ଜମାର ଅବଧି ବୃଦ୍ଧି କରାଯାଇଛି। ଫଳରେ ଏବେ ଗ୍ରାହକମାନେ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ଯୋଜନାର ଫାଇଦା ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି 5 ଟିକିଆ ଘରୋଇ ସିରିଜରେ ଭାରତର ଅଧିନାୟକ ଭାବେ ନିଯୁକ୍ତି ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ଏସିଆନ୍ ଗେମ୍ସରେ ଭାରତର ନେତୃତ୍ୱ ନେଇଥିବା ଋତୁରାଜ ଗାଇକୱାଡ଼ ଉପ ଅଧିନାୟକ ଭାବରେ ପଦରେ ରହିବେ। ପରବର୍ତ୍ତୀ ଖବର, ଆଜି ଭାରତ କତାର ଲଢ଼େଇ। ଭୁବନେଶ୍ୱରରେ 2024 ଫିଫା ୱାର୍ଲଡ କପ୍ର କ୍ୱାଲିଫାୟର ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ରାଜଧାନୀର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଶକ୍ତିଶାଳୀ କତାର ଓ ବ୍ଲୁ ଟାଇଗର ଭାରତ। ପରବର୍ତ୍ତୀ ଖବର, ଆଗାମୀ ବର୍ଷ ଜାନୁଆରୀ 22 ତାରିଖ ଦିନ 12ଟା 20 ମିନିଟରେ ହେବ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗର୍ଭଗୃହରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରିବେ। ପରବର୍ତ୍ତୀ ଖବର, ଟନେଲ ଦୁଃଖ। 10 ଦିନ ହେଲାଣି ଉଦ୍ଧାର ହୋଇପାରୁନାହାନ୍ତି ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକ। ଫସିଥିବା 41 ଶ୍ରମିକଙ୍କୁ କେମିତି କରାଯିବ ଉଦ୍ଧାର, ସେ ନେଇ ଜୋରଦାର କରାଯାଉଛି ରେସ୍କ୍ୟୁ ଅପରେସନ୍। ପରବର୍ତ୍ତୀ ଖବର, ମହାମହିମ ଗସ୍ତର ଦ୍ୱିତୀୟ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଆଜି ଦ୍ୱିତୀୟ ଦିନ। ମୟୂରଭଞ୍ଜ ପାହାଡ଼ପୁରରେ ଏସ୍ଏଲ୍ଏସ୍ ସ୍କୁଲର ସ୍କୁଲ ଟ୍ରେନିଂ ସେଣ୍ଟରରେ ଉଦ୍ଘାଟନ କରିବେ ମହାମହିମ ଏବଂ ବାଦାମ ପାହାଡ଼ ଷ୍ଟେସନରୁ ଦୁଇଟି ଏକ୍ସପ୍ରେସ୍ ଓ ଗୋଟିଏ ମେମୁ ଟ୍ରେନ୍ର ଶୁଭାରମ୍ଭ କରିବା ନେଇ କାର୍ଯ୍ୟକ୍ରମ ରହିଛି।
ପରବର୍ତ୍ତୀ ଖବର, ଗୃହ କାର୍ଯ୍ୟ ବେଳେ ଉଡ଼ିବ ଡ୍ରୋନ୍। ବିଧାନସଭାର ଶୀତ ଅଧିବେଶନକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଧାନସଭା ଗୃହ କାର୍ଯ୍ୟ ଚାଲିଥିବା ବେଳେ ନିୟୋଜିତ ହେବେ 28 ପ୍ଲାଟୁନ୍ ପୋଲିସ ଫୋର୍ସ। ପରବର୍ତ୍ତୀ ଖବର, ନିଯୁକ୍ତି ଦାବି ଓ ଆଉଟସୋର୍ସିଂକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ଡିସେମ୍ବର 4ରୁ 11 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଧର୍ମଘଟ କରିବେ। ଅଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ଓ ଅଖିଳ ଓଡ଼ିଶା ବ୍ୟାଙ୍କ ଅଧିକାରୀ ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାଉଦି ଆରବରେ ଆଉ ଏକ ଦର୍ଶନୀୟ ନଭଶ୍ଚୁମ୍ବୀ ପ୍ରକଳ୍ପର ରୂପରେଖ ପ୍ରସ୍ତୁତ ହୋଇଛି। ଏପିକନ୍ ନାମକ ଏକ ଦ୍ୱୈତ ଅଟ୍ଟାଳିକା ପ୍ରକଳ୍ପ ମରୁଭୂମିରେ ମରୀଚିକା ଭ୍ରମ ଆଣିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱ ବିଜେତା ଟିମ୍ର ବିଶ୍ୱକପ୍କୁ ଅସମ୍ମାନ, ଟ୍ରଫି ଉପରେ ଗୋଡ଼ ରଖିଲେ ଖେଳାଳି। କମିନ୍ସଙ୍କ ଷ୍ଟାଟସ୍ରୁ ଫଟୋ ଭାଇରାଲ। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପାହାଡ଼ପୁର ଓ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ରାଷ୍ଟ୍ରପତି ନିଜର ବାସଭବନରୁ ବାହାରି ପାହାଡ଼ପୁରରେ ପହଞ୍ଚିଛନ୍ତି। ପାହାଡ଼ପୁରରେ ମୁର୍ମୁ ଛକରେ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନ ସର୍ଭେ ରିପୋର୍ଟ, ପ୍ରଥମ ଥର ବାଇଡେନଙ୍କୁ ଟପିଲେ ଟ୍ରମ୍ପ। ପରବର୍ତ୍ତୀ ଖବର, ଫରାସୀ ବୀର ତଥା ଫ୍ରାନ୍ସର ପୂର୍ବତନ ସମ୍ରାଟ ନେପୋଲିୟନ ବୋନାପାର୍ଟ ବ୍ୟବହାର କରୁଥିବା ଏକ ଟୋପି ରବିବାର 2.1 ନିୟୁତ ଡଲାରରେ ନିଲାମ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇଁ ଫାର୍ମାସିଷ୍ଟ ଓ ଲ୍ୟାବ୍ ଟେକ୍ନିସିଆନ୍ କ୍ୟାଡର ସୃଷ୍ଟି ହୋଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସବୁ ସରକାରୀ ମେଡିକାଲରେ ଉନ୍ନତମାନର ସେବା ପହଞ୍ଚାଇବା ପାଇଁ ଉଭୟ ପଦବୀରେ ସଂଖ୍ୟା ବୃଦ୍ଧି ହୋଇଛି। ଲ୍ୟାବ୍ ଟେକ୍ନିସିଆନ୍ କ୍ୟାଡରରେ ସହକାରୀ ନିର୍ଦ୍ଦେଶକ ଓ ମୁଖ୍ୟ ଟେକ୍ନିକାଲ ଅଫିସର ପଦ ନୂଆ କରି ସୃଷ୍ଟି ହୋଇଛି। ଏବେ ଲ୍ୟାବ୍ ଟେକ୍ନିସିଆନ୍ କ୍ୟାଡରରେ ପଦବୀ ସଂଖ୍ୟା ବଢ଼ି 2581 ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଜରୁରୀ ଖବର। ଗତ ସେପ୍ଟେମ୍ବର ମାସ 13 ତାରିଖରୁ ଅକ୍ଟୋବର ମାସ 10 ତାରିଖ ମଧ୍ୟରେ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ହୋଇଥିଲା। ଏହାପରେ ଗତ 17 ତାରିଖରେ ସାରା ରାଜ୍ୟରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ସିବିଟି ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଓସେପା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ପ୍ରାର୍ଥୀ ପ୍ରାର୍ଥିନୀଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ୍ ଗ୍ରହଣ କରାଯିବ। ସେଥିପାଇଁ ଓସେପା ୱେବସାଇଟ୍ରେ ଏକ ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ ଦିଆଯାଇଛି। ଏହି ଅବଜେକ୍ସନ୍ ନଭେମ୍ବର 21 ତାରିଖ ପୂର୍ବାହ୍ନ 10ଟାଠାରୁ 23 ତାରିଖ ରାତି 11ଟା 59 ମଧ୍ୟରେ ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ୍ ଗ୍ରହଣ କରାଯିବ।